ଧାରା ଶ୍ରାବଣରେ ଧୁ ଧୁ ଖରା, ମୌସୁମୀ ଦୁର୍ବଳ ପରେ ତାତୁଛି ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମିଳିବନି ତ୍ରାହି। କିଛି ଅଞ୍ଚଳରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଜ୍ରପାତ ଜନିତ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଦେଶରେ ଆତଙ୍କ ଖେଳାଉଛି ମଙ୍କିପକ୍ସ। ରାଜ୍ୟରେ ସତର୍କ ହେଲେଣି ସରକାର। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ। ଏନ୍ଆଇଭି ପୁନେରୁ ଅଣାଯିବ କିଟ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲେଖାଯାଇଛି ଚିଠି। ଅଗଷ୍ଟ ସୁଦ୍ଧା ଆରମ୍ଭ ହୋଇପାରେ ଟେଷ୍ଟିଂ। ଆର୍ଥିକ ଅନିୟମିତତା ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପହଞ୍ଚିଲା ଇଡି। ଚଢ଼ାଉ ସାଙ୍ଗକୁ ଚାଲିଛି ପଚରା ଉଚରା। 1034 କୋଟିର ପତ୍ର ଚୌଲ ଜମି ଦୁର୍ନୀତି ନେଇ ଖୋଳତାଡ଼। ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟକର ଦାଖଲର ଆଜି ଶେଷ ତାରିଖ। ବିଫଳ ହେଲେ ଦେବାକୁ ପଡ଼ିବ ଜରିମାନା। ବାର୍ଷିକ ଆୟ 5 ଲକ୍ଷ କ୍ଷେତ୍ରରେ ଜରିମାନା 1000 ଟଙ୍କା। 5 ଲକ୍ଷ ଟଙ୍କାରୁ ଅଧିକ ଆୟ କ୍ଷେତ୍ରରେ ଜରିମାନା 5000 ଟଙ୍କା। ଦାଖଲ ନ କଲେ କିମ୍ବା ମିସ୍ମ୍ୟାଚ୍ ହେଲେ ଆସିବ ନୋଟିସ୍। ଡିସେମ୍ବର 31 ଡେଡଲାଇନ୍। ପାକିସ୍ତାନରେ ଇତିହାସ ରଚିଲେ ମହିଳା ହିନ୍ଦୁ ପୋଲିସ ଅଫିସର। ନାରୀ ସୁରକ୍ଷାର ବାର୍ତ୍ତାବହ ସାଜିଲେ ମନୀଷା ରୋପେତା। ସିନ୍ଧ ଲିଆରିରେ ହେଲେ ଡିଏସ୍ପି। ଜାକୋବାବାଦ ମଧ୍ୟବିତ୍ତ ପରିବାରରେ ଜନ୍ମ। ପୋଲିସର କାର୍ଯ୍ୟକଳାପ ପ୍ରତି ଥିଲେ ଆଗ୍ରହୀ। ପୁରୁଷ ପ୍ରଧାନ ସମାଜରେ ଜାରି ରଖିବେ ମହିଳା ସଶକ୍ତିକରଣର ଅଭିଯାନ।